ସିଏ ଆଉଛନ୍ତି, ପୁରା ଖୋଲିକି ତାଙ୍କ ଯୋଉ ଅଛି ଦେଖେଇ ଦଉଛନ୍ତି। ତା କୋଉ ଝିଅର ନାହିଁ, ସେ ନିଶା ସାହୁ।
କିଏ ଆସୁଛନ୍ତି?
ଆଗେ ଖୋଲିଲା ସାହୁ, ତାପରେ ଖୋଲିଲା ପାର୍ବତୀ ଗଣନାଟ୍ୟର ନିଶା ବେଙ୍ଗଲୋର ପ୍ରୋଗ୍ରାମ। ଏଟା ତା ଫାଷ୍ଟ। ତ ମୋର ବି ଅଛି, ମୁଁ ଖୋଲିକି ଦେଖେଇବି। ତ ତା ବ୍ୟତୀତ କ'ଣ ହବ?
ମୋ ନାଁ ମାନସୀ, ମୁଁ ନିଶା ଆଉ ସାହୁ ଭାଉଜକୁ ବି ଟପିଯିବି। ସେମାନେ ଖୋଲୁଛନ୍ତି, ମୁଁ ବି ଖୋଲିବି। ସେମାନେ ଯଦି ଉପର ଖୋଲିବେ, ମୁଁ ବି ତଳ ଖୋଲିଦେବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମାନସୀ।
କ'ଣ କହିବି ଦେଖ, ତାପରେ ମୁଁ ଆଗେ ପ୍ରଥମ କହିଦେଇ ଚାହୁଁଛି, ଆଇଟମ୍ ଗାର୍ଲକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଖରାପ ଆଖିରେ ବି ଦେଖନ୍ତି, ତ ସମସ୍ତେ ବି ଭଲ ଆଖିରେ ଦେଖନ୍ତି। ତା ମାନେ ନୁହଁ ଆମେ ପଇସା ପାଇଁ ଆଇଟମ୍ ଗାର୍ଲ ହେଲେ ବୋଲି ଟୋଟାଲି ଉପର ତଳ ଖୋଲିକି ଦେଖେଇଦେବା। ଏଟାକୁ ଆଇଟମ୍ ଗାର୍ଲ କୁହାଯାଏନି, ବୁଝିପାରୁଛନ୍ତି ତ? ଆଇଟମ୍ ଗାର୍ଲ ଦେଖ, ତମେ ଅଲିଉଡ଼, ବଲିଉଡ଼, ଓଡ଼ିଆରେ ବି ଦେଖ, ଆଇଟମ୍ ଗାର୍ଲ ଅଛନ୍ତି, ତାଙ୍କ ଗୀତ ବି ହାଇଲାଇଟ୍ ହେଉଛି। ତ ସେମାନେ କ'ଣ ଏମିତି ଖୋଲିକି ଦେଖେଇଛନ୍ତି? ଉପର ତଳ ଖୋଲାନ୍ତି। ସିଏ ଆଉଛନ୍ତି, ପୁରା ଖୋଲିକି ତାଙ୍କ ଯୋଉ ଅଛି ଦେଖେଇ ଦଉଛନ୍ତି। ତା କୋଉ ଝିଅର ନାହିଁ, ସେ ନିଶା ସାହୁ।
କିଏ ଆସୁଛନ୍ତି?
ଆଗେ ଖୋଲିଲା ସାହୁ, ତାପରେ ଖୋଲିଲା ପାର୍ବତୀ ଗଣନାଟ୍ୟର ନିଶା ବେଙ୍ଗଲୋର ପ୍ରୋଗ୍ରାମ। ଏଟା ତା ଫାଷ୍ଟ। ତ ମୋର ବି ଅଛି, ମୁଁ ଖୋଲିକି ଦେଖେଇବି। ତ ତା ବ୍ୟତୀତ କ'ଣ ହବ? ଦେଖ, ଯଦି ଜଣେ ଚୁରୁ କଲା, ଯଦି ତା ପାଖର ଚାରି ଜଣ ଥିବେ, ସେ ଚୁରୁ ନ କରୁ ତ ସେ ଚୁର ସହିତ ଯିବ। ତ ଏମିତି କଥା ଚାଲିଛି, ଆଉ କ'ଣ କହିବା?
ଏବେ ଟ୍ରେଣ୍ଡ ଚାଲିଛି, ଯିଏ ଯେତେ ଖୋଲିବ, ଯେତେ ଦେଖେଇବ, ସିଏ ସେତେ ଇନକମ୍ କରିବ।
ଆରେ ସେମିତି କଥା, ସେମିତି ଯଦି ଧରାଯିବ, ମାନସୀ ପଣ୍ଡା ଟୋଟାଲି ପ୍ୟାଣ୍ଡେଲ ଉପରେ ଯିବ। ସେ ଯୋଉ ଉପରୁ ଦେଖାଉଛନ୍ତି, ଟୋଟାଲି ନଙ୍ଗଳା ହେଇ ପଡ଼ିବ, ଠିଆ ହେଇକି ନଙ୍ଗଳି ନୃତ୍ୟ କରିବ। ସେ ରାନୀ ପ୍ରିୟଦର୍ଶିନୀ ଯୋଉ ଶିବ ତାଣ୍ଡବ କରିଥିଲା, ମୁଁ ଟୋଟାଲି ନଙ୍ଗଳି ନୃତ୍ୟ କରି ପଳେଇ ଆସିବି। ଚଢ଼ିଟା ବି ରଖିବିନି, ଉଭା ନଙ୍ଗଳା ହେଇଯିବ, ଯାହା ଅଛି ଦେଖିଦେବି, ଆଉ କଣ ସଇଲା। ପଦେ ପଦେର କଥା ସେ, ଏତେ କାହିଁ କଥା ଯିବ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ନିଶା ସାହୁ ଭାଉଜ ପରେ ମାନସୀ ସାମ୍ନାକୁ ଆସିଲେ। ଆଉ ମାନସୀ କହିଲେଣି, ଯଦି ତମେ ଉତୁରୁଛ ମୁଁ ଉତୁରିବି, ଯଦି ତମେ ଖୋଲୁଛ ମୁଁ ଖୋଲିବି, ତମେ ଉପର ଖୋଲିଲେ ମୁଁ ତଳ ଖୋଲିବି। ଦର୍ଶକ ବନ୍ଧୁ, ଯିଏ ଯେତେ ଖୋଲୁଛ ଖୋଲ, ସଂସ୍କୃତି ବିଭାଗରୁ ଛାଟ ଆସୁଛି, ଛାଟ ବାଜିଲେ ତମେ ସବୁ ସାବଧାନ ହେବ। କଟକ ନିଶ୍ଚିନ୍ତ କୋଇଲିରୁ ଶିବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।